ସଲମାନଙ୍କୁ ଘାରିଛି କି ଲରେନ୍ସ ବିଷ୍ଣୋଇ ଭୟ? ତେବେ ଏମିତି କାହିଁକି କହିଲେ ସଲମାନ? ସଲମାନଙ୍କ ଉପରେ ଲରେନ୍ସ କାହିଁକି କ୍ରୋଧିତ? ମୋ ପରିବାର ପ୍ରତି ବିପଦ ରହିଛି ଆଉ ମତେ ମାରିବାକୁ ଷଢଯନ୍ତ୍ର ଚାଲିଛି, ଏମିତି ଏକ ବୟାନ ଦେଇଛନ୍ତି ବଲିଉଡ ଭାଇଜାନ ସଲମାନ ଖାନ। ଏଥିସହିତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କୁ ନେଇ ବହୁତ ଗୁଡ଼ିଏ ଖୁଲାସା ମଧ୍ୟ କରିଛନ୍ତି ବଲିଉଡ ସୁପରଷ୍ଟାର। ମୁମ୍ବାଇ ପୁଲିସର 1735 ପୃଷ୍ଠା ବିଶିଷ୍ଟ ଚାର୍ଜସିଟ୍ ପରେ ଲୋରେନ୍ସଙ୍କ ସବୁ ପୋଲ୍ ଖୋଲିଛନ୍ତି ସଲମାନ। କିଛି ଦିନର ନିରବତା ପରେ ନିଜ ଘର ଉପରେ ହୋଇଥିବା ଗୁଳିମାଡ଼କୁ ନେଇ ମୁହଁ ଖୋଲିଛନ୍ତି ସଲମାନ। ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଜୁନ୍ 4 ତାରିଖରେ ସଲମାନ ଏବଂ ତାଙ୍କ ଭାଇ ଅରବାଜଙ୍କ ବୟାନ ରେକର୍ଡ କରିଥିଲେ, ଯେଉଁଥିରେ ସଲମାନ ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ହୋଇଥିବା ଗୁଳିମାଡ଼ର ସମସ୍ତ ଘଟଣା କହିଥିଲେ ଏବଂ ଲୋରେନ୍ସ ବିଷ୍ଣୋଇଙ୍କ ଉପରେ ଗମ୍ଭୀର ଅଭିଯୋଗ ଲଗାଇଥିଲେ। ଚାର୍ଜସିଟ୍ ଅନୁଯାୟୀ ଗ୍ୟାଲାକ୍ସି ଆପାର୍ଟମେଣ୍ଟ ଉପରେ ଗୁଳି ଚଳାଇଥିବା ସୁଟରମାନଙ୍କୁ ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଭାଇ ଅନମୋଲ ବିଷ୍ଣୋଇ 9 ମିନିଟ୍ର ପ୍ରେରଣାଦାୟକ ଭାଷଣ ଦେଇଥିଲେ। ସେଥିରେ ସେ ସୁଟର ଭିକି ଗୁପ୍ତା ଏବଂ ସାଗର ପାଲଙ୍କୁ କହିଥିଲେ ଯେ ଅଭିନେତାଙ୍କ ବାସଭବନରେ ଆକ୍ରମଣ କରିବା ମାତ୍ରେ ଇତିହାସ ରଚିବେ। ଏହା ଏକ ଧାର୍ମିକ କାର୍ଯ୍ୟ। ଏହା କରିବା ସମୟରେ ଆଦୌ ଭୟ କରିବା ଉଚିତ ନୁହେଁ। ଏହି କାମ କରିବା ଅର୍ଥ ସମାଜରେ ପରିବର୍ତ୍ତନ ଆଣିବା। ଏପରି କଥା କହି ଗ୍ୟାଲେକ୍ସି ଉପରେ ଆକ୍ରମଣ କରାଇବାରେ ସଫଳ ହୋଇଥିଲେ ଅନମୋଲ ବିଷ୍ଣୋଇ। ତେବେ ସଲମାନଙ୍କ ଉପରେ ଲୋରେନ୍ସଙ୍କ ଏତେ ରାଗ କ'ଣ ପାଇଁ? କୁହାଯାଉଛି, ବଲିଉଡରେ ସଲମାନ ଖାନଙ୍କ ଏକ ପ୍ରକାର ଦବଦବା ରହିଛି। ତେଣୁ ହୁଏତ ଦାଉଦ ଗ୍ୟାଙ୍ଗ କମଜୋର ହେବା ପରେ ବଲିଉଡ ଉପରେ ଲୋରେନ୍ସର ମଧ୍ୟ ନଜର ରହିଛି। କାହିଁକି ନା କିଛି ଦିନ ତଳେ ପଞ୍ଜାବର ସୁପ୍ରସିଦ୍ଧ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କୁ ଲରେନ୍ସ ଗ୍ୟାଙ୍ଗ ହତ୍ୟା କରିଥିଲା, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା ଯେ ପଞ୍ଜାବରେ ମନୋରଞ୍ଜନ ଜଗତ ଉପରେ ସିଦ୍ଧୁଙ୍କ ଦବଦବା ରହିଥିଲା। ତେଣୁ ସିଦ୍ଧୁଙ୍କ ସଫଳତାକୁ ସେମାନେ ସହଜରେ ଗ୍ରହଣ କରିପାରୁନଥିଲେ। ଏପରିକି ରାଜନୀତି ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷରେ ମଧ୍ୟ ନିଜ କବ୍ଜାରେ ରଖିଥିଲା ଲରେନ୍ସ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।